Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
ନବରଙ୍ଗପୁର ଆରଟିଓ କାର୍ଯ୍ୟାଳୟର ଅଜବ ନୀତି। ଗାଡ଼ି ଅଛି ଜୟପୁରରେ, କିନ୍ତୁ ସେହି ଗାଡ଼ିର ଫାଇନ୍ କଟୁଛି ନବରଙ୍ଗପୁରରେ। ଚାଲାଣରେ ବିନା ଡ୍ରାଇଭିଂ ଲାଇସେନ୍ସରେ ଓଭର ସ୍ପିଡ଼ରେ ଗାଡ଼ି ଚଳାଇବା ଦର୍ଶାଯାଇଛି। ନବରଙ୍ଗପୁରଠାରୁ ଉମରକୋଟ ରାସ୍ତା ନିକଟରେ ଆରଟିଓ ଏ ଗାଡ଼ିଟିକୁ ଧରିଥିବା ମଧ୍ୟ ଦର୍ଶାଯାଇଛି। ଜୟପୁର ସହରର ତୁଷାରକାନ୍ତ ପାଢ଼ୀଙ୍କ ନିଜ ଘରେ ଥିବା ଗାଡ଼ି OD 10 L 1119 ଗାଡ଼ିଟି କେବେ ବି ବାହାରକୁ ଯାଇନି। କିନ୍ତୁ ନବରଙ୍ଗପୁର ଆରଟିଓ ଓଭର ସ୍ପିଡ଼ ଓ ଡ୍ରାଇଭିଂ ଲାଇସେନ୍ସ ନଥିବା ଦର୍ଶାଇ କିଭଳି ଚାଲାଣ କାଟିଲେ, ତାକୁ ନେଇ ଚକିତ ହେବେ ଗାଡ଼ି ମାଲିକ ତୁଷାରକାନ୍ତ ପାଢ଼ୀ। ଆଜି ଦିନ 11:30 ସମୟରେ 7,000 ଟଙ୍କା କଟିଥିବା ନେଇ ଗାଡ଼ି ମାଲିକଙ୍କ ମୋବାଇଲକୁ ମେସେଜ୍ ଆସିଥିଲା। ସେହିଦିନ 2 ଘଣ୍ଟା ସମୟରେ ଏ ମେସେଜ୍ ସେ ଦେଖି ଏ ବିଷୟରେ ଜାଣିବାକୁ ପାଇଥିଲେ। ଗାଡ଼ି ଘରେ ରହିଥିବା ବେଳେ ଗାଡ଼ିଟି ବାହାରକୁ ଯାଇନି, ତେବେ ଜରିମାନା କିପରି କଟାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ସାର୍, ଆପଣ ନାଁ?
ତୁଷାରକାନ୍ତ ପାଢ଼ୀ। ସକାଳୁ 11:11 ବେଳକୁ ମୋତେ ମେସେଜ୍ ଆସିଲା ଯେ ଚାଲାନ ହେଇଛି ମୋ ଗାଡ଼ିର, ନବରଙ୍ଗପୁର ଉମରକୋଟ ଗଲାବେଳକୁ ବାରିଆଗୁଡ଼ା ପାଖରେ ଚାଲାନ କାଟିଛି 7,000 ଟଙ୍କାର, ବିନା DL ଆଉ RC ବୋଲିକି। ହେଲେ ମୁଁ ତ ବାହାରିନି ଘରୁ, ସେତେବେଳକୁ ରୁମ୍ରୁ ବାହାରି ନଥିଲି। ଗାଡ଼ି କିଏ ନେଲା? ଆସିକି ବାହାରକୁ ଦେଖିଲି ଗାଡ଼ି ଅଛି। ଗାଡ଼ି କିଏ ନେବାର ନାହିଁ, ମୋର ଛଡ଼ା ଆଉ କିଏ ନାହିଁ ଘରେ ଚଲେଇବା ଲୋକ। ହେଲେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ନବରଙ୍ଗପୁର ମୋର ଦାଦା ଗୋଟେ ଅଛନ୍ତି, ତାଙ୍କୁ ଫୋନ୍ କଲି, କ'ଣ ହେଇଛି ଟିକେ ବୁଝିକି ମୋତେ ଟିକେ କଲ୍ କରଲି। ସେ ଯାଇକିରି RTO ଅଫିସରେ ବୁଝିଲେ। ସେଠି ବି କହିଲେ ନାଇଁ, ଗାଡ଼ି ଆମେ ଦେଖିଲୁ, ଗାଡ଼ି ସ୍ପିଡ଼ରେ ଥିଲା ଟିକେ, ଆଉ ତାର ଚାଲାଣଟା କାଟିଛନ୍ତି ବୋଲି। ହେଲେ ମୁଁ ତ ଯାଇନି, ଗଲା କିଏ ଗାଡ଼ି? ହେଲେ ଗାଡ଼ିର ମିସୟୁଜ୍ ନମ୍ବର କିଏ କରୁଛି କି କ'ଣ, ଅନ୍ୟ ଗାଡ଼ି କ'ଣ ବୁଲୁଛି କି ଗଞ୍ଜେଇ ଫଞ୍ଜେଇ ମାମଲାରେ ଆଜିକାଲି ତ ବୁଲୁଛି। ସାଙ୍ଗେ ସାଙ୍ଗେ ଏଇଠି ମିଡ଼ିଆ ଭାଇମାନଙ୍କୁ ଆମର ଫୋନ୍ କଲି, ଡକେଇଲି। ତାପରେ ଏଇଠି ମିଡ଼ିଆ ଭାଇ ସାଙ୍ଗେ କଥାବାର୍ତ୍ତା ହେଇକି ଜଣେଇଦେଲି ତାଙ୍କୁ ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ତାପରେ କ'ଣ ହେବ ଦେଖାଯିବ। ଆଉ ବର୍ତ୍ତମାନ ତ ଏବେ RTO ଅଫିସରୁ ବି ଫୋନ୍ କରିଥିଲେ ଯେ ନାଇଁ, ଆମେ ଭୁଲରେ ସେଇଟା 1119 ଜାଗାରେ, 1112 ଜାଗାରେ 1119 ଦେଇଦେଇଛୁ, ଆପଣଙ୍କର ଭୁଲ ହେଇଯାଇଛି ଆମର ବୋଲି କହିଲେ ତାଙ୍କେ।
କ'ଣ ଅଛି?
ହଁ, ବାଧ୍ୟ ମିସୟୁଜ୍ ହେଉଛି, ନହେଲେ ପ୍ରୁଫ୍ ତାଙ୍କେ ରଖିବା କଥା ବି। ଯଦି ମୋର ଗାଡ଼ି ନାହିଁ, ନମ୍ବର ତାଙ୍କୁ ଯଦି ଜଣାପଡ଼ିଲାନି, ଗାଡ଼ିର ଭିଡ଼ିଓ ଗୋଟେ ଆକ୍ଚୁଆଲି ରଖିବା କଥା ଆଜିକାଲି। ସେଇଟା ତାଙ୍କୁ ବି ଭଲ, ଆମକୁ ବି ଭଲ। ଆମେ ବି ଜାଣିବା ଦରକାର ଯେ ଆମର କ'ଣ ପାଇଁ କଟିଛି, କ'ଣ ହେଇଛି। ମିସୟୁଜ୍ ତ ବହୁତ ହେଉଛି ଏଇଟା। ହଁ, ନିଶ୍ଚିତ ଭାବେ। ଏବେ ଆମେ ମିଡ଼ିଆ ଭାଇ ଚିହ୍ନା ପରିଚୟ ଅଛନ୍ତି କି କ'ଣ ଅଛନ୍ତି, ଯାହା ବି ଟିକେ ଜଣାଶୁଣା ଅଛୁ ବୋଲିକି ଏତିକି ଷ୍ଟେପ୍ ନେଇକି ସାଙ୍ଗେ ସାଙ୍ଗେ କରିପାରିଲୁ। ଅଜଣା ଲୋକ କି ମେସେଜ୍ ଯଦି ମୁଁ ଦେଖିନଥାନ୍ତି, 15 ଦିନ ପରେ ଦେଖିଥିଲେ, ମୋର DLଟା କ୍ୟାନସେଲ୍ ହେଇଯାଇଥାନ୍ତା। ସେଇଟା କିଏ ବୁଝିଥାନ୍ତା? ତାପରେ ଫାଇନ୍ ବି ଦେବାକୁ ପଡ଼ିଥାନ୍ତା, ମୋର DL cancel ହେଇଯାଇଥାନ୍ତା। ବହୁତ ଲୋକ ହଇରାଣ ହେବେ ନା ଏମିତିରେ। ବହୁତ ଖରାପ ହେଉଛି ଏଇଟା, କିଛି ଠିକ୍ ହେଉନି ଏଇଟା। ମୋର ବି ନାହିଁ, ଆଗକୁ କାହାର ନ ହଉ ବୋଲି ମୁଁ ଏଇଟା ଭାବୁଛି। କାହାର ନ ହଉ, ଟିକେ ଦେଖି ଚାହିଁକି ସବୁ କରନ୍ତୁ କାମ, ସବୁ ପାୱାରର ମିସୟୁଜ୍ ନ କରନ୍ତୁ, ଠିକ୍ରେ ସବୁ ହଉ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।